74 ବର୍ଷୀୟା ବୁଧୁନୀଙ୍କ ମନ ବୁଝୁନି। ଭିକ ମାଗି ସଞ୍ଚିଥିବା ପୁଳା ପୁଳା ଟଙ୍କା ସବୁକୁ ଉଇ ନଷ୍ଟ କରିଦେଇଛି। ଜୀବନଯାକ ପଲିଥିନ୍ ତଳେ ରହି ଘର ଖଣ୍ଡେ କରିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଟଙ୍କା ନଷ୍ଟ ହୋଇଯିବା ଦେଖି ବୁଧୁନୀଙ୍କୁ ଭାରି ବାଧିଛି। ଖାଇବା ପିଇବା ଛାଡ଼ି ଯାହାକୁ ଦେଖୁଛନ୍ତି ବିକଳ ହୋଇ ଖାଲି ସେଇ କଥା ହିଁ କହୁଛନ୍ତି।
ମଇଳା ମସିଆ ଚିରାଫଟା ନୋଟଗୁଡ଼ିକୁ ହାତରେ ଧରି ନିଜ ଭାଗ୍ୟକୁ ନିନ୍ଦୁଥିବା ଏହି ବୃଦ୍ଧା ଜଣକୁ ଦେଖନ୍ତୁ। ବର୍ଷ ବର୍ଷ ଧରି ଭିକ ମାଗି ସଞ୍ଚିଥିବା ଏହି ଟଙ୍କାକୁ ଏବେ ଉଇ ଖାଇଯାଇଛନ୍ତି। ଇଏ ଆଉ କାମରେ ଲାଗିବ କି ନାହିଁ ସେ କଥା ବୁଝିନାହାନ୍ତି ବୁଧୁନି। ନିଜ ପେଟକୁ କାଟି ମଗାଯଚା ଏହି ଖୁଚୁରା ଟଙ୍କାକୁ କେତେ ଆଶାରେ ବସ୍ତାରେ ପୂରାଇ ପଲିଥିନ୍ ତଳେ ପଡ଼ି ରହିଥିଲେ। ଭାବିଥିଲେ ଅଧିକ ଟଙ୍କା ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କରିବେ। ବର୍ଷା ଶୀତ କାକର ରାତିରେ ଏ ବୁଢ଼ୀ ବୟସରେ ପଲିଥିନ୍ ତଳେ ଆଉ ଦହଗଞ୍ଜ ହେବାକୁ ପଡ଼ିବନି। ହେଲେ ଭାଗ୍ୟ ସେତକ ବି କରାଇଦେଲାନି। ପଲିଥିନ୍ ତଳେ ବସ୍ତା ଭିତରେ ସାଇତି ରଖିଥିବା ଏହି ମୋଡ଼ା ମକଚା ଟଙ୍କାଗୁଡ଼ିକୁ ବାହାର କଲା ବେଳକୁ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା।
अभी घर बनाए कह के कहल 1000 कतना में 100 में लिए बांस मन के, तो मैं अब निष्का तो पैसा गनमो कह के तो बोरा के देखें तो सब लट्ठा है जाए, नष्ट तो हो ये उके मानो तुम लगल छोड़ा छोड़ी आए रहे बाइक में तो उनके लग देख रख ईगो लगलक।
ରାଉରକେଲା ସେକ୍ଟର 6 ଅଭିରାମପଲ୍ଲୀ ବସ୍ତିରେ ରହୁଥିବା 74 ବର୍ଷୀୟା ବୃଦ୍ଧା ବୁଧୁନି ନାୟକ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଏହି ଚିରା ପଲିଥିନ୍ ତଳେ ଆଶ୍ରୟ ନେଇଥିଲେ। ବୁଲି ବୁଲି ଭିକ ମାଗି ଯାହା ମିଳୁଥିଲା ସେଥିରେ ପେଟ ଚାଖଣ୍ଡଙ୍କ ପାଇଁ ଆହାର ଯୋଗାଡ଼ କରିବା ପରେ ବାକି ଟଙ୍କାକୁ ସାଇତି ରଖୁଥିଲେ। ଭାବିଥିଲେ ସାଇତା ଟଙ୍କାରେ ଘର ଖଣ୍ଡେ କରିବେ। ହେଲେ ଏବେ ଉଇ ଲାଗି ସବୁ ଟଙ୍କା ନଷ୍ଟ ହୋଇଯାଇଥିବା ଦେଖି ବୁଧୁନୀଙ୍କୁ ବହୁତ ବାଧିଛି। ଚିନ୍ତାରେ ସେ ଏବେ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଯାହାକୁ ଦେଖିଲେ ସେହି ଟଙ୍କାକୁ ଦେଖାଇ ତାଙ୍କ ଦୁଃଖ ଜଣାଉଛନ୍ତି।
ତା ଘରେ ତ କିଛି ଜିନିଷ ନାହିଁ ଯେ ଭଲ କରି ରଖିବ। ସେ କ'ଣ ଜରି ଫରିରେ କରିକି ଅଖାରେ କରିକି ରଖୁଥିଲା। ସେ ବର୍ଷା ଆସିଲା, ସବୁ ଟଙ୍କା ସବୁ ଖରାପ ହେଇଗଲା। ଏବେ ତା ଟଙ୍କାରେ ତ କିଛି ଭ୍ୟାଲୁ ନାହିଁ। ହଁ, ଉଇ ଖାଇକି ସବୁ ନଷ୍ଟ ହେଇଗଲା। ତାକୁ ତ କିଛି ହେଲ୍ପ କଲେ ହେଲେ ସେ ବୁଢ଼ୀଟା ଯେମିତି ହେଲେ ତ ଘର ଦୁଆର ବନେଇକି ରହିପାରିବ। ଟିକେ ହେଲ୍ପ କରିଦିଅନ୍ତୁ।
ଖରାପ ହେଇଯିବାର ପରେ ଯେତେବେଳେ ବାହାର କରିକି ଡକିଲା, ଦେଖିଲି ତ ପଇସା କିଛି ତାର କାମରେ ଲାଗିବ। ବୁଢ଼ୀକେ ଯେତେବେଳେ ଜିଜ୍ଞାସ କଲି ପଇସା କେମିତି ଖରାପ ହେଲା, କହିଲେ ବାବୁ ଆମେ ମାଗି ମାଗିକି ଆଣିକି ରଖିଥିଲି ବରାରେ, ତ ପୁରା ଖରାପ ହେଇଯାଇଛି ତାର। ମାନେ ସେ ଖାଇବା ଛାଡ଼ି ଦେଇଛି ଟୋଟାଲି, ଏମିତି ହେଇଯାଇଛି ତାକେ ମେଡ଼ିସିନ କିଣିକି ଆଣିକି ଦେବାକୁ ପଡ଼ୁଛି। ସେ ପୁରା କାଇଁ ଚାଲିପାରୁନି, କିଛି କରିପାରୁନି। ତ କେମିତି କ'ଣ ଗୋଟେ ସରକାରନୁ ତାକେ ଗୋଟେ କେମିତି ଗୋଟେ ଘର କରିଦିଆଯିବ।
ବୃଦ୍ଧାବସ୍ଥାରେ ନିଜ ଭାଗ୍ୟ ସହ ସଂଘର୍ଷ କରି ଜୀବନ ଜିଇଁବାକୁ ଚେଷ୍ଟା କରୁଥିବା ବୁଧୁନି ଏବେ ହାରିଯାଇଛନ୍ତି। ସଞ୍ଚିତ ଅର୍ଥ ଯେ ତାଙ୍କ ସ୍ୱପ୍ନ ପୂରଣ କରିପାରିବନି ସେ କଥାକୁ ଭାବି ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି। ଆଜି ପର୍ଯ୍ୟନ୍ତ ଅସହାୟ ବୁଧୁନୀଙ୍କ ଉପରେ ନଜର ଦେଇନଥିବା ପ୍ରଶାସନ ଅନ୍ତତଃ ଏବେ ତ ଏହି ବୃଦ୍ଧଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରୁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।